ଦେଶରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସାରା ଦେଶରେ ତାଲା ବନ୍ଦ ଜାରି ରହିଛି। ଆଉ ଏହାରି ଭିତରେ ପଶ୍ଚିମବଙ୍ଗରୁ ଦାୟିତ୍ୱହୀନତାର ଏକ ଚିତ୍ର ଆସିଛି। କୋଲକାତା ରାଜା ବଜାରରୁ ଆସିଥିବା ଏହି ଦୃଶ୍ୟରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି ଯେ ପଶ୍ଚିମବଙ୍ଗରେ କେମିତି ଚାଲିଛି ସାମାଜିକ ଦୂରତାର ପାଳନ।
ପଶ୍ଚିମବଙ୍ଗ କୋଲକାତାର ଏକ ବଜାରରୁ ଆସିଥିବା ଦାୟିତ୍ୱହୀନତାର ଦୃଶ୍ୟ। କେବଳ ନାଁକୁ ମାତ୍ର ରହିଯାଇଛି ସାମାଜିକ ଦୂରତା। ପ୍ରବଳ ଭିଡ଼ ଭିତରେ ଖୁନ୍ଦାଖୁନ୍ଦି ହୋଇ ଚାଲିଛି କିଣାକିଣି। କାହା ମୁହଁରେ ମାସ୍କ ଅଛି ତ ଆଉ କାହା ମୁହଁ ଖୋଲା। ଏହାରି ଭିତରେ ଠେଲାପେଲା ହୋଇ ଜିନିଷ କିଣୁଛନ୍ତି ଶହ ଶହ ଲୋକେ। ବଜାର ଏହି ଦୃଶ୍ୟରୁ ସ୍ପଷ୍ଟ ହୋଇଯାଉଛି ଯେ ପଶ୍ଚିମବଙ୍ଗରେ କିପରି ଚାଲିଛି କରୋନା ସହ ଲଢ଼େଇ। କରୋନା ଭୂତାଣୁ ସହ ଲଢ଼ିବା ପାଇଁ କୌଣସି ଔଷଧ ଓ ପ୍ରତିଷେଧକ ଟିକା ବାହାରି ନଥିବା ବେଳେ ସାମାଜିକ ଦୂରତା ଦ୍ୱାରା ଏହାକୁ ରୋକାଯାଇ ପାରିବ ବୋଲି କୁହାଯାଉଛି। ଯେତେବେଳେ ସାରା ଦେଶରେ ତାଲାବନ୍ଦ ଜାରି ରହିଛି, ଏହି ସମୟରେ କୋଲକାତାର ରାଜା ବଜାରରୁ ଆସିଛି ଏପରି ଚିତ୍ର। କରୋନା ଆକ୍ରାନ୍ତଙ୍କ ବଢ଼ୁଥିବା ସଂଖ୍ୟାକୁ ନେଇ ମମତା ସରକାର ଓ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି। ଏପରିକି ପଶ୍ଚିମବଙ୍ଗ ସରକାର କେନ୍ଦ୍ର ସରକାରଙ୍କୁ ସହଯୋଗ କରୁନଥିବା ଅଭିଯୋଗ କରି ରବିବାର ଧାରଣା ଦେଇଛି ରାଜ୍ୟ ବିଜେପି। କୋଭିଡ-19 ସମ୍ପର୍କିତ ଏକ ଟିମ୍ ପଶ୍ଚିମବଙ୍ଗ ଗସ୍ତ କରିଥିବା ବେଳେ ତାଙ୍କୁ ରାଜ୍ୟ ସରକାର ସହଯୋଗ କରୁନଥିବା ପ୍ରମୁଖ ସଚିବ ରାଜୀବ ସିହ୍ନାଙ୍କୁ ଚିଠି ଲେଖିଛି ଏହି ଟିମ୍।
ममता जी की सरकार में किसी प्रकार की कोई भी चिंता नहीं है प्रदेश की। आज पश्चिम बंगाल बारूद के ढेर पर है। वहाँ लॉकडाउन का कुछ विशेष वर्ग के लोगों में कोई फर्क नहीं है। वहाँ लोग सरेआम घूम रहे हैं और कोरोना के वायरस को फैलाने का काम कर रहे हैं और इसलिए बंगाल बारूद के ढेर पर है।
ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ସେଠାରୁ ଓଡ଼ିଶା ଫେରିଥିବା ଅନେକ ଲୋକଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ଏପରିକି ପଶ୍ଚିମବଙ୍ଗ ଫେରନ୍ତାଙ୍କ ନିକଟରେ କରୋନା ଭୂତାଣୁ ମିଳିବା ପରେ ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ହଠାତ୍ ଏହି ସଂଖ୍ୟା ବଢ଼ି ଚାଲିଥିଲା। ସେପଟେ କୋଲକାତାରେ କିନ୍ତୁ କରୋନାର ଭୟ ନାହିଁ। Bureau report, Kanak news.